ଛତିଶଗଡ଼ ନକ୍ସଲ ପ୍ରବଣ ବିଜାପୁର ଜଙ୍ଗଲ। ଜଙ୍ଗଲରେ ମୁହାଁମୁହିଁ ସୁରକ୍ଷାକର୍ମୀ ଓ ନକ୍ସଲ। ସାଧାରଣ ନିର୍ବାଚନ ପୂର୍ବରୁ ଯବାନ ଓ ନକ୍ସଲ ମୁହାଁମୁହିଁ। ବିଜାପୁର ଜିଲ୍ଲା ବସ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଏପ୍ରିଲ 19ରେ ନିର୍ବାଚନ। ମତଦାନ ପୂର୍ବରୁ କିନ୍ତୁ ନକ୍ସଲ ହିଂସା ଦମନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପୋଲିସ ଓ ସୁରକ୍ଷାକର୍ମୀ। ଯାହାର ଏ ସଦ୍ୟ ଚିତ୍ର ବିଜାପୁର ଜିଲ୍ଲା ଚିକୁରବାଟି ପୁଷବାକା ଜଙ୍ଗଲରେ ଦେଖିବାକୁ ମିଳିଛି। ଯବାନଙ୍କ ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି ଜଣେ ଡେପୁଟି କମାଣ୍ଡରଙ୍କ ସହିତ ଛଅ ନକ୍ସଲ। ଜଙ୍ଗଲ ଭିତରେ ଡିଆର୍ଜି, ସିଆର୍ପିଏଫ୍ 229 ଓ କୋବ୍ରା ବାହିନୀର ମିଳିତ ଅପରେସନ ଜାରି ରହିଥିଲା। ଏହି ସମୟରେ ଚିକୁରବାଟି ପୁଷବାକାରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ନକ୍ସଲ। ଗୁଳି ବିନିମୟ ହୋଇଥିଲା। ଦୁଇ ପକ୍ଷରୁ ଗୁଳିର ଅଗ୍ନିବର୍ଷା ବନ୍ଦ ହେବା ପରେ ଦେଖିବାକୁ ମିଳିଥିଲା ଜଣେ ମହିଳାଙ୍କ ସମେତ ପଡ଼ିଛି ଛଅ ନକ୍ସଲଙ୍କ ମୃତଦେହ। ଏନକାଉଣ୍ଟର ପରେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ମିଳିଛି। Bureau report, News 8 Odia.